ମମିତା ମେହେର ନ୍ୟାୟ ଦାବିରେ ଛେଣ୍ଡିପଦା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶ ପୁତ୍ତଳିକା ଦାହ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ଓ ଜୀବନ୍ତ ଜାଳି ଦେଇ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଦୋଷୀ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ସିବିଆଇ ତଦନ୍ତ ଏବଂ ଗିରଫ ଦାବିରେ ଆଜି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ 314 ବ୍ଲକ ସମ୍ମୁଖରେ ବିରୋଧ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ସହ ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକୁ ବର୍ଜନ କରାଯିବା ସହ ଗାଡ଼ି ଚକା ଗଡ଼େଇ ଦିଆଯିବନି ବୋଲି ବିଜେପି ବିକ୍ଷୋଭ କରୁଥିବା ବେଳେ ଆଜି ଛେଣ୍ଡିପଦା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଆଜି କୁଶପୁତ୍ତଳିକା ଦାହ କରାଯାଇଥିଲା ଓ ମିଡିଆ ସେଲ୍ ଅଧ୍ୟକ୍ଷ ଅକ୍ଷୟପଦ ବେହେରା, ଜିଲ୍ଲା ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ବେହେରା, ଯୁବ ମୋର୍ଚ୍ଚା ସମ୍ପାଦକ ଅନିଲ କୁମାର ସାହୁ, ଯୁବ ମୋର୍ଚ୍ଚା ଚିତ୍ତରଞ୍ଜନ ଦାସ ସମେତ ଅନେକ କର୍ମୀ ଦାବିରେ ବିକ୍ଷୋଭ କରିଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ବହୁତ ଅବହେଳିତ ହେଇକି ଅଛନ୍ତି ଘଟଣାରେ। ବହୁତ ଇଏ ତ ଆସିଲା, ଲୋକଲୋଚନକୁ ଆସିଲା, ସେ ତ ଜଣା ପଡ଼ିବନି ବୋଲି ସେ ପ୍ଲାନିଂରେ ତାଙ୍କୁ ମର୍ଡ଼ର କରିଛନ୍ତି। ତେଣୁକରି ମର୍ଡ଼ର କରି ପୋତି ଦେଇଥିଲେ, ଏ ଘଟଣା ମଧ୍ୟ ବାହାରି ବି ନଥାନ୍ତା। ଯେହେତୁ ତାଙ୍କ ମିସିଂ କେସ୍ ତାଙ୍କ ଫାଦର ସାଇଡ଼ରୁ ଥିଲା, ସେଇଥିପାଇଁ ଇଏ ଜାଣିଲେ। ବର୍ତ୍ତମାନ ତାଙ୍କ ଫାଦର କହୁଛନ୍ତି ଯେ ଏଇଟା ହେଉଛି ଆମର ବ୍ୟକ୍ତିଗତ ମାମଲା, ଏଥିରେ କେହି କୌଣସି ହସ୍ତକ୍ଷେପ କରନ୍ତି। ସେଇ ସାଲିସ କରିଦେଲେ, ତାଙ୍କ ଝିଅ ସାଲିସ କରିନଥିଲେ, ସେ ସାହସୀ ଥିଲେ। ଆମେ ଦୁଃଖର ସହ କହୁଛୁ ଯେ ଆମର ଦାବି ହେଉଛି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ କଥା କହୁଛନ୍ତି କିମ୍ବା ଆଇନ ତା ବାଟରେ ଯିବ କଥା କହୁଛନ୍ତି, ସେ ଆଜି କଳାହାଣ୍ଡି ଜିଲ୍ଲା ଗସ୍ତ କରିକି ସେ ସୂଚେଇ ଦେଲେ ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ ଯାଇଛନ୍ତି, କିନ୍ତୁ ମମିତା ମେହେରର ଘଟଣାକୁ ତାଙ୍କ କିଛି ସମ୍ବେଦନା ନାହିଁ। ତେଣୁକରି ଏହା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁକରି ଆମର ସିବିଆଇ ତଦନ୍ତ ହେଉଛି ଆମର ମୁଖ୍ୟ ଦାବି। ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଖାଲି ଗୋବିନ୍ଦ ସାହୁକୁ ପୋଲିସ ଆରେଷ୍ଟ କରିଦେଇକି ବସିଗଲା, ସେଇ ସବୁ ଦୋଷ ମାନି ନେଇଗଲା। କେମିତି ଜଣେ ଲୋକ ଯଦି ଏଭଳି ଜଣେ ମାନେ ଖଣ୍ଡ ଖଣ୍ଡ କରିକି ତାକୁ ପୋଡ଼ି ପାରିବ, ଏଇଟା ପସିବୁଲ୍ ପୋଲିସ ଇତିହାସରେ? ପୋଲିସ ଅଫିସର ଜଣେ ସିନିୟର ଅଫିସର ଯେଉଁମାନେ ସବୁ କ୍ରାଇମ୍ ବ୍ରାଞ୍ଚରେ ଅଛନ୍ତି, ତାଙ୍କୁ ଯଦି କୁହାଯାଏ ସେ କେବେ ମାନିବେ ନାହିଁ। ସମସ୍ତେ ଜାଣିଛନ୍ତି କେବେ ମାନିବେ ନାହିଁ। ଦିବ୍ୟଶଙ୍କର ମିଶ୍ର ଯେହେତୁ ସମ୍ପୃକ୍ତ, ସେ ସେଇ ନିର୍ବାଚନ ମଣ୍ଡଳୀର ସେ ଅଞ୍ଚଳର ମନ୍ତ୍ରୀ, ତେଣୁକରି ତାଙ୍କର 100% ସମ୍ପୃକ୍ତି ଅଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ, ତେଣୁକରି ଘଣ୍ଟ ଘୋଡ଼େଇକି ଯେତେବେଳେ ପାରିଲେ ନାହିଁ, ସେ କଥା ପଦାକୁ ଆସିଲା, ବିରୋଧୀମାନଙ୍କ ଆସିଲା, ସେମାନେ ସେଟାକୁ ବର୍ତ୍ତମାନ ତାର ପ୍ରମାଣ ନଷ୍ଟ ସେ କରୁଛନ୍ତି। ପ୍ରମାଣ ନଷ୍ଟ କରି ତାକୁ କ୍ଲିନ୍ ଚିଟ୍ ଦେବେ। ସେ ତାଙ୍କର ଯେହେତୁ ନେତା ହେଇଛନ୍ତି, ଯେଉଁମାନେ ଥାର୍ଡ଼ ଫ୍ଲୋର୍ ଅଛି ତାକୁ ମାନେ ସେଟାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମ ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ହେଉଛି ଯେ ସିବିଆଇ ତଦନ୍ତ ହେଲେ, ବର୍ତ୍ତମାନ ଯେଉଁଭଳି ଓଡ଼ିଶା ଭଳି ପରୀ କେସ୍ରେ ଅରୁଣ ବୋଥ୍ରା ଯାହା କହିଲେ ସେଟା କେହି ଗ୍ରହଣ କଲେ ନାହିଁ। ଅରୁଣ ବୋଥ୍ରା ଭଳି ଅଫିସରଠୁ କେହି ଗ୍ରହଣ କଲେ ନାହିଁ। ଲୋକ ଏଟା ନିନ୍ଦା କଲେ। ପରି କିଏ ମର୍ଡ଼ର କରିଛି କେହି ଜାଣିପାରିଲେନି। ବହୁତ ଜିନିଷ ବେବିନା କଥା କୁହନ୍ତୁ, ଆପଣ କେଉଁ ଇସ୍ୟୁରେ ଆପଣ ପାଇଛନ୍ତି ନ୍ୟାୟ? କେହି ଜଣେ ମଧ୍ୟ ନ୍ୟାୟ ପାଇଲେ ନାହିଁ। ଏବେ ମାନେ କୌଣସି ପ୍ରକାର ନ୍ୟାୟ ନ ପାଇବାରୁ ସିବିଆଇ ତଦନ୍ତ ଡିମାଣ୍ଡ ହେଉଛି। ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ନାରୀମାନଙ୍କ ପାଇଁ ସୁରକ୍ଷା କରୁଛି, କ'ଣ ସୁରକ୍ଷା? କିଛି ବି ସୁରକ୍ଷା ନାହିଁ। ନାରୀ ବର୍ତ୍ତମାନ ଘରୁ ବାହାରିବା ପାଇଁ ବି ଅସକ୍ଷମ ହେଇଗଲେଣି। ନାରୀ ଆଉ କ'ଣ ସୁରକ୍ଷା ପାଇଲେ ଏଥିରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇ ରଖୁଛନ୍ତି ଏବଂ 24 ଦିନ ହେଲାଣି ସେ ଚୁପ୍ ରହିଛନ୍ତି। ସେ ଚୁପ୍ ମଧ୍ୟରେ ବର୍ତ୍ତମାନ ସେ କାହାକୁ ମଧ୍ୟ ପଦେ କିଛି ନ କହି, କୌଣସି ଅଭିଭାଷଣ ନ ରଖି ଆଜି କଳାହାଣ୍ଡି ଯାଇଛନ୍ତି ହେଲ୍ଥ କାର୍ଡ଼ ବଣ୍ଟନ କରି। ତେଣୁ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଜି ଚୁପ୍ କାହିଁକି, ତୁମ ସମ୍ବେଦନଶୀଳ ଗଲା କୁଆଡ଼େ? ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ପ୍ରତାପଙ୍କ ଇସ୍ତଫା ଦାବିରେ ଆଜି ଆମେ ଏଠି ପ୍ରତିବାଦ ସଭା କରିଛୁ ଏବଂ ତାଙ୍କୁ କୁଶପୁତ୍ତଳିକା ଦାହ କରିଛୁ।